ଖଣ୍ଡଗିରି ପୋଲିସ ହାତରେ ଏମିତି ଗୋଟିଏ ସିନ୍ଧି ଚୋର ଗ୍ୟାଙ୍ଗ ଧରାପଡ଼ିଛି, ଯାହାର ଚୋରିର ତରିକା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଅଭିଯୋଗକାରୀଙ୍କ ଘରେ ରଙ୍ଗ ମିସ୍ତ୍ରୀ ଭାବେ କାମ କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘରୁ ଚୋରି କରିଥିଲେ। ପାଖାପାଖି 26 ଲକ୍ଷ ଟଙ୍କା ଚୋରି କରିଥିଲେ। ଏହା ସହିତ କିଛି ସୁନା ଗହଣା ମଧ୍ୟ ଚୋରି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଖଣ୍ଡଗିରି ଥାନାରେ ଗତ 15 ତାରିଖ ଅଭିଯୋଗ ହେଲା। ଅଭିଯୋଗ ପରେ ପୋଲିସ ଏବେ 4 ଜଣ ଦୁର୍ଦ୍ଦାନ୍ତ ସିନ୍ଧି ଚୋରକୁ ଗିରଫ କରିଛି ଏବଂ ତାଙ୍କ ପାଖରୁ 26 ଲକ୍ଷ ଟଙ୍କା ଜବତ କରିଛି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖେଇବୁ। ଟେବୁଲ ଉପରେ ଥୁଆ ହେଇଛି 26 ଲକ୍ଷ ଟଙ୍କା। ଏ ଟଙ୍କା ଅଭିଯୋଗକାରୀ ତାଙ୍କ ଝିଅ ବାହାଘର ପାଇଁ ରଖିଥିଲେ ଏବଂ ଯେଉଁମାନେ ଚୋରି କରିଥିଲେ ସେମାନଙ୍କ ମଧ୍ୟରୁ କିଛି ରଙ୍ଗ ମିସ୍ତ୍ରୀ ଅଛନ୍ତି ଏବଂ ରଙ୍ଗ ମିସ୍ତ୍ରୀ ଯେତେବେଳେ ଅଭିଯୋଗକାରୀଙ୍କ ଘରେ ରଙ୍ଗ କରୁଥିଲେ, ସେ ସମୟରେ ସେ ଜାଣିଥିଲେ ଯେ ଅଭିଯୋଗକାରୀ ନିଜ ଘରେ ଟଙ୍କା ଗଚ୍ଛିତ ରଖିଥିଲେ ଏବଂ ଝିଅ ବାହାଘର ପାଇଁ ମଧ୍ୟ ଟଙ୍କା ରଖିଥିଲେ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଅଭିଯୋଗ ହେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଥିଲା ଏବଂ ଯେଉଁ 4 ଜଣଙ୍କୁ ପୋଲିସ ଏବେ ଗିରଫ କରିଛି, ସେମାନଙ୍କ ମଧ୍ୟରୁ କିଛି ଅଛନ୍ତି ରଙ୍ଗ ମିସ୍ତ୍ରୀ। ତେବେ କଥା ହେଉଛି, ଏମାନଙ୍କର ଅପରାଧିକ ରେକର୍ଡ ବୋଧହୁଏ ପୁରୁଣା ଥାଇପାରେ, କାହିଁକିନା ଏମାନେ ଯେଉଁ ତରିକାରେ ଚୋରି କରିଥିଲେ ଏ ତରିକା ହୁଏତ ନୂଆ ନୁହଁ, କିନ୍ତୁ ପୂର୍ବରୁ ଏଭଳି ଭାବରେ ସେମାନେ ବାରମ୍ବାର ଅପରାଧ ଘଟାଇ ଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ତେଣୁ ଏବେ ଯେହେତୁ 4 ଜଣଙ୍କୁ ପୋଲିସ ଗିରଫ କରୁଛି, ସେମାନଙ୍କର ପୁରୁଣା ଅପରାଧିକ ରେକର୍ଡ କ'ଣ ହୋଇଛି, ସେମାନେ ଆଉ କେଉଁଠି ଏଭଳି ଭାବରେ କିଛି ଅପରାଧ ଘଟାଇଛନ୍ତି କି, ଏସବୁ ଦିଗ ନେଇ ପୋଲିସ ତଦନ୍ତ କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ରିମାଣ୍ଡ ଆଣିବ, ରିମାଣ୍ଡ ଆଣି ଅଧିକ ଜେରା କରିବ। କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।